ଶୁଭ ସକାଳ ପିଲାମାନେ। ଆଜି ଆମେ ଲସାଗୁ ବିଷୟରେ ଜାଣିବା। ପୂର୍ବ ଶ୍ରେଣୀରେ ଆମେ ଗସାଗୁ ଶିଖିଥିଲେ, ଆଜି ଆମେ ଲସାଗୁ ଶିଖିବା। ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ଶିଖିଥିଲେ। ବର୍ତ୍ତମାନ ଆମେ କେତେଟା ଉଦାହରଣ ନେଇକି ଦେଖିବା। ଗୋଟିଏ ସଂଖ୍ୟା ହେଉଛି 8। 8ର ଗୁଣିତକ କିଏ କିଏ ନା 8, 16, 24, 32, 40, 48, ଏଇଭଳି ଅସଂଖ୍ୟ। ତାପରେ ଆମେ ଆଉ ଗୋଟେ ସଂଖ୍ୟା ନେବା, କିଏ କିଏ ନା 12। 12ର ଗୁଣିତକ କିଏ? 12, 24, 36, 48, 60, ଏଇଭଳି ଅସଂଖ୍ୟ। ତେବେ ଆମେ ଏଇ ଦୁଇଟା ସଂଖ୍ୟାର ଲସାଗୁ ବାହାର କରିବା। ଏଇ ଦୁଇଟା ସଂଖ୍ୟା ମଧ୍ୟରେ ସାଧାରଣ ଗୁଣିତକ କିଏ ଅଛି ଆମେ ଦେଖିବା। ସାଧାରଣ ଗୁଣିତକ କିଏ? ସାଧାରଣ ଗୁଣିତକ କିଏ କିଏ ଅଛନ୍ତି ନା ଏଠି 24 ଅଛି ଆଉ 48 ଅଛି। ଏଠି ଦୁଇଟା ସାଧାରଣ ଗୁଣିତକ ଅଛନ୍ତି। ଏଇ ସାଧାରଣ ଗୁଣିତକ ମଧ୍ୟରୁ ଲଘିଷ୍ଠ କିଏ? ଲଘିଷ୍ଠ ମାନେ ସାନ। ସାନ କିଏ ନା 24। ତେବେ 8 ଓ 12ର ଲସାଗୁ କିଏ ହେଲା? 24। ତେଣୁ ଇଏ ଲଘିଷ୍ଠ ସାଧାରଣ ଗୁଣିତକ। 24 ହେଉଛି 48 ଠାରୁ ସାନ। ତେଣୁ 8 ଆଉ 12ର ଲସାଗୁ ହେବ 24। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଣାଳୀରେ ବାହାର କରିବା। ବର୍ତ୍ତମାନ ଆମେ 8 ଆଉ 12ର ଜାଣିଗଲେ। ସେଇଭଳି ଏଇଟା ଆମେ କ'ଣ କଲେ ନା ଗୁଣିତକ ତାର ସାଧାରଣ ଗୁଣିତକ ନେଇକି ବାହାର କଲେ। ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟା ନେଇକି ତାର ମୌଳିକ ଗୁଣନୀୟକମାନଙ୍କୁ ନେଇକି ଆମେ ଗୋଟେ ଲସାଗୁ ବାହାର କରିବା। କ'ଣ ନେବା ନା ଗୋଟେ ସଂଖ୍ୟା ନେଇଯିବା 24। 24ର ମୌଳିକ ଗୁଣନୀୟକ ହେଲା 2, 2 2 ଦୁଣେ 4, 4 ଦୁଣେ 8, 8 ତିରି 24। ଆଉ ଗୋଟେ ସଂଖ୍ୟା ନେବା 40। 2 ଦୁଣେ 4, 4 ଦୁଣେ 8, 8 ପଞ୍ଚା 40। ଏଠି ଆମେ ଦେଖିବା ଯେ ଦୁଇଟା ସାଧାରଣ ଭାବରେ ତିନି ଥର ଆସିଛି, ତିନି ଥର ଆସିଛି। ତେଣୁ ଆମେ ତାର ଲସାଗୁ ନେଇପାରିବା। କ'ଣ ନେବା? 2 ଗୁଣନ 2 ଗୁଣନ 2। ତା ବାଦେ ଆଉ କିଏ ଅଛି? ଏହା ଦେହରେ 3 ଅଛି, ଏହା ଦେହରେ 5 ଅଛି। ବର୍ତ୍ତମାନ ଏଇ ସବୁ ସଂଖ୍ୟାକୁ ଆମେ ଗୁଣିଦେବା। 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ପଞ୍ଚା 120। ତେବେ 24 ଆଉ 40ର ଲସାଗୁ ହେଲା 120। ତମେମାନେ ଏଇଭଳିଆ ସବୁ ସାଧାରଣ ତାର ଗୁଣନୀୟକ ଯେଉଁ ମୌଳିକ ଗୁଣନୀୟକ ଅଛି, ସେ ମୌଳିକ ଗୁଣନୀୟକରେ ଆଗେ ପ୍ରକାଶ କରିକି ଆମେ ତାକୁ ଲସାଗୁ ବାହାର କରିପାରିବା। ଆଉ ଗୋଟିଏ ପ୍ରଣାଳୀରେ ଆମେ ଲସାଗୁ ବାହାର କରିବା। ଆମେ କେତେଟା ସଂଖ୍ୟା ନେବା? ଆମେ ନେବା 20, 25, 30 ଆଉ 40। ବର୍ତ୍ତମାନ ୟାକୁ ଆମେ ଭାଗ କରିବା। 2 2ରେ କାଟିବା, 10 ଦୁଣେ 20, 25 କଟିବ ନାହିଁ 2ର, 15 ଦୁଣେ 30, 20 ଦୁଣେ 40। ପୁଣି ତାକୁ 2ରେ କାଟିବା, 5 ଦୁଣେ 10, 25 କଟିବ ନାହିଁ, 15 କଟିବ ନାହିଁ, 10 ଦୁଣେ 20। ପୁଣି ତାକୁ 2ରେ କାଟିବା, 5 କଟିବ ନାହିଁ, 25 କଟିବ ନାହିଁ, 15 କଟିବ ନାହିଁ, 5 ଦୁଣେ 10। ପୁଣି ଆମେ ଦେଖିବା ତାପର ମୌଳିକ ସଂଖ୍ୟା ହେଉଛି 3। 3ରେ କାଟିବା, 5 25, 3 ପଞ୍ଚା 15, 5। ପୁଣି ତାକୁ 5ରେ କାଟିବା, 5 କେ 5, 5 ପଞ୍ଚା 25, 5 କେ 5, 5 କେ 5। ପୁଣି 5ରେ କାଟିବା, 1 1 1 1। ବର୍ତ୍ତମାନ ଆମେ ତାର ଲସାଗୁ ନେବା। ତାର ଲସାଗୁ କ'ଣ ହେବ? ଲସାଗୁ କିଏ ହେବ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5। ୟାକୁ ଗୁଣିବା, 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ପଞ୍ଚା 120, 120 ପଞ୍ଚା 600। ଏବେ 20, 25, 30, 40, ଏଇ ଯେଉଁ ଆମେ ଚାରିଟା ସଂଖ୍ୟାର ଲସାଗୁ ବାହାର କଲେ, ତାର ଲସାଗୁ ହେଲା 600। ତମେମାନେ ଏହିପରି ବିଭିନ୍ନ ସଂଖ୍ୟାକୁ ନେଇକି ତମେ ଲସାଗୁ ବାହାର କରିପାରିବ। ତମମାନଙ୍କୁ ମୁଁ କେତେଟା ପ୍ରଶ୍ନ ଦେଉଛି, ତାକୁ ତମେ କରିବ। 12, 16 ଓ 24ର ଲସାଗୁ ବାହାର କରିବ। 18 ଓ 32, ତାପରେ 24 ଓ 48, ତାପରେ 26, 32, 48, 52, ୟାର ଲସାଗୁ ବାହାର କରିବ। ତାପରେ ଆଉ ଗୋଟେ 20, 30, 40, 50, ଏଇ ପାଞ୍ଚଟା ପ୍ରଶ୍ନର ଉତ୍ତର ତମେ କରିକି ପର କ୍ଲାସ୍ରେ ଦେଖେଇବ।